ବାଟମଙ୍ଗଳାଙ୍କର ଦର୍ଶନ ଆମେ କରିଥାଉ। ପ୍ରତିଦିନ ଜୟ ଜଗନ୍ନାଥ ଟିଭିରେ ଆପଣ ମା ବାଟମଙ୍ଗଳାଙ୍କର ବେଶଠୁ ଆରମ୍ଭ କରି ଆଳତି ପର୍ଯ୍ୟନ୍ତ ଆପଣ ଦର୍ଶନ ଲାଭ କରିଥାନ୍ତି। ତେଣୁ ଆଜି ବି ସେଇ ଦର୍ଶନ କରୁଛନ୍ତି କାହାକୁ ନା ଭଗବତୀ ଶକ୍ତିମୟୀ ମଙ୍ଗଳମୟୀ ବାଟମଙ୍ଗଳା। ମାଙ୍କ ସମ୍ପର୍କରେ ପ୍ରତିଦିନ ଆପଣ ଜାଣୁଛନ୍ତି। ମାଙ୍କର କରୁଣା ସମ୍ପର୍କରେ ପ୍ରତ୍ୟେକ ଭକ୍ତ ଅବଗତ ଅଛନ୍ତି, ଅନୁଭବ କରିଛନ୍ତି। ମା ବାଟମଙ୍ଗଳାଙ୍କୁ ସ୍ମରଣ କରିବା, ମା ବାଟମଙ୍ଗଳାଙ୍କୁ ଚିନ୍ତା କଲେ ଫଳସ୍ୱରୂପ କ'ଣ ପ୍ରାପ୍ତ ହୁଏ ସମସ୍ତେ ପଥଚାରୀମାନେ ଅନୁଭବ କରନ୍ତି। ଯେଉଁମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରନ୍ତି, ଗାଡ଼ି ମୋଟରରେ ଯାଆନ୍ତି, ବିଶେଷ ଭାବରେ ଯାତ୍ରାର ସୁରକ୍ଷା, ଯାତ୍ରାକୁ ଶୁଭପ୍ରଦ, ଯାତ୍ରାକୁ ମଙ୍ଗଳ ପ୍ରଦାନ କରନ୍ତି ମା। ତେଣୁ ବିଶେଷ ଭାବରେ ବାଟମଙ୍ଗଳାଙ୍କର ପ୍ରତ୍ୟକ୍ଷ ଅନୁଭବ ଯାତ୍ରୀମାନେ କରିଥାନ୍ତି। ଯିଏ ଯାତ୍ରା କରନ୍ତି ଆମେ ତାଙ୍କୁ ଯାତ୍ରୀ କହୁ। ତୀର୍ଥଯାତ୍ରୀ ଅଛନ୍ତି, ତା ଭିତରେ ଯାତ୍ରୀ ଅଛନ୍ତି। ତେଣୁ ସମସ୍ତ ସମସ୍ତଙ୍କର ଯାତ୍ରାକାଳୀନ ସମସ୍ତ ମଙ୍ଗଳପ୍ରଦ ପାଇଁ ବାଟମଙ୍ଗଳାଙ୍କୁ ଆମେ ଚିନ୍ତା କରୁ, ସ୍ମରଣ କରୁ, ମା ବାଟମଙ୍ଗଳାଙ୍କର ନାମ ଧରୁ। ମା ବାଟମଙ୍ଗଳାଙ୍କର ଘଣ୍ଟିଟିଏ ବଜାଉଛନ୍ତି ଭକ୍ତମାନେ ଜଗମନରେ। ଘଣ୍ଟି କଥା ଆମେ କହୁଥିଲେ, ପ୍ରତ୍ୟେକ ମନ୍ଦିରକୁ ଯାଉଛନ୍ତି, ଘଣ୍ଟି ବଜାଉଛନ୍ତି। ଘଣ୍ଟିଟିଏ ବାଜିଲେ କୁହାଯାଏ ଜାଗ୍ରତ ଅବସ୍ଥାକୁ ଦେବଦେବୀ ଆସିଥାନ୍ତି। ଜାଗ୍ରତ ଅବସ୍ଥା, ତାହେଲେ ସୁପ୍ତ ଅବସ୍ଥା ସେ କାହିଁକି ଯାଆନ୍ତି ନା ପ୍ରତ୍ୟେକ ଦେବଦେବୀ ଦେଖିବେ ସେ ତାଙ୍କର ଆରାଧ୍ୟ ଈଶ୍ୱର, ତାଙ୍କର ସ୍ୱାମୀକୁ ଚିନ୍ତା କରନ୍ତି ପ୍ରତ୍ୟେକ। ସେଥିପାଇଁ ଶିବଙ୍କ ପାଖକୁ ଯିବେ, ଘଣ୍ଟି ରହିଛି। ଭଗବତୀଙ୍କ ମନ୍ଦିରରେ ଘଣ୍ଟି ରହିଛି, ସବୁ ଦେବାଳୟରେ ଘଣ୍ଟି ରହିଛି। କିନ୍ତୁ ପୁରୀ ଆସିବେ, ପ୍ରଭୁଙ୍କ ପାଖରେ ଦର୍ଶନ କରିବେ ଜଗନ୍ନାଥଙ୍କୁ, ତାଙ୍କର ଘଣ୍ଟି ନାହିଁ। କୌଣସି ଭକ୍ତ ଘଣ୍ଟି ଜଗମୋହନରେ ଗରୁଡ଼ ସ୍ତମ୍ଭ ପାଖରେ ଘଣ୍ଟି ବଜେଇ ଜଗନ୍ନାଥଙ୍କୁ ଦର୍ଶନ କରୁଛି ନା? କାରଣ ଇଏ ହେଉଛନ୍ତି ସଦା ଜାଗ୍ରତ, ତାଙ୍କର ସୁପ୍ତ ଅବସ୍ଥା ନାହିଁ। ଇଏ ସଦା ଜାଗ୍ରତ, ଅପଲକ ନେତ୍ର। ତେଣୁ ଇଏ ଶୋଇବେନି, ପଲକ ରଖ ଆଖି ପଡ଼ିବନି। ତେଣୁ ପଲକ ରଖିନାହାନ୍ତି ପ୍ରଭୁ। ସଦା ଜାଗ୍ରତ, ସଦା ଜାଗ୍ରତ ଯିଏ, ତାଙ୍କୁ ଜାଗ୍ରତ କରିବା କ'ଣ? ତେଣୁ ଏଠି ସିଧାସଳଖ ପ୍ରଣାମଟିଏ, ସମର୍ପିତ ମୁଦ୍ରାଟିଏ ପ୍ରଦର୍ଶିତ କରି ମହାପ୍ରଭୁଙ୍କୁ ଦୁଃଖ ସମସ୍ତେ ଜଣାନ୍ତି। ଏଠି ଘଣ୍ଟିର ବଜେଇବାର ଆମେ ଦେଖିନା। ସେ ସଦା ଜାଗ୍ରତ, ଚାହିଁ ରହିଛନ୍ତି, କେତେବେଳେ ଭକ୍ତ ଆସିବ, କ'ଣ କହିବ, ସେ ଚାହିଁ ରହିଛନ୍ତି। ଏପଟେ ବାଟମଙ୍ଗଳାଙ୍କ ପାଖରେ ମଧ୍ୟ ଆହୁରି ଅନେକ ଭକ୍ତ। ଏ ସମସ୍ତ ଭକ୍ତ ପଥଚାରୀ। ଫୁଲଟିଏ ପୂଜକ ମହାଭାଗ ଦେଉଛନ୍ତି, ଫୁଲ ସହିତ ଟିକେ ସିନ୍ଦୁର ଥାଏ। ପ୍ରତି ଭକ୍ତ ମଧ୍ୟ ସିନ୍ଦୁର ଟିକେ ନେଇକି ଯାତ୍ରା କରିଥାନ୍ତି, ମାର ଫୁଲ ଟିକେ ନେଇକି ଯାତ୍ରା କରିଥାନ୍ତି। ଏ ମାନସିକତା ତାଙ୍କର ରହିଥାଏ, ମନ ଭିତରେ ଆଉ କିଛି ଭୟ ନଥାଏ। ମାର ସିନ୍ଦୁର ଟିକେ ରଖିଥିବେ, ମନ ଭିତରେ ଆପଣଙ୍କର ଭୟ କିଛି ରହିବନି, ଭୟ ରହିବନି। ଭୟକୁ ଦୂର କରିବା ପାଇଁକି ମାର ସ୍ମରଣ, ମାର ଚିନ୍ତନ, ମାର ସିନ୍ଦୁର, ମାର ଫୁଲ ଏସବୁ ରହିଥାଏ। ଆଉ ବିଶେଷ ଭାବରେ ଯେତେବେଳେ ମାଙ୍କର ଦର୍ଶନ କରିବାକୁ ଯାଇଛନ୍ତି, ମାଙ୍କ ମସ୍ଥାରୁ, ମାଙ୍କର ଅଙ୍ଗରୁ ଗୋଟିଏ ଫୁଲ ଯଦି ଖସିଗଲା, ତା ଆହୁରି ଭକ୍ତ ଖୁସି ହେଇଯାଏ, ଆହୁରି ଆନନ୍ଦ ମନ ହେଇଯାଏ, ସତେ ଯେମିତି ମା ମୋତେ ଅନୁମତି ପ୍ରଦାନ କଲା, ଯା, ତାକୁ ସ୍ୱୀକାର କରନ୍ତି। ପୂଜକ ମହାଭାଗ ତାଙ୍କର ମାଙ୍କର ମୁଖାରବିନ୍ଦକୁ ଚିତ୍ରିତ କରୁଛନ୍ତି। କେତେବେଳେ କଜଳ ଲଗେଇଦେବେ, କେତେବେଳେ କୁଙ୍କୁମ ଲଗେଇଦେବେ, ତ କେତେବେଳେ ତାଙ୍କର କର୍ପୂର, ଚନ୍ଦନ ଆଦି ସବୁ ଲଗେଇ ଦେଇଥାନ୍ତି। ତେଣୁ ଇଏ ସେବା କରିବାର ଯେଉଁ ଭାବନା ରହିଛି, ସେବା କରିବାର ବିଧାନ ରହିଛି। ତେଣୁ ଭକ୍ତବନ୍ଧୁ, ଆଜି ବିଷୟବସ୍ତୁ ଥିଲା ପୌଷ ରବିବାରର ଦେବତା କିଏ?